Hello students, welcome to Official Kiran. ପିଲାମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ପିଲାମାନେ, ଆଜି ଆମେମାନେ ଏହି କ୍ଲାସ୍ରେ ଦଶମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟର ପ୍ରଥମ ପାଠ, ଯାହାର ନାଁ ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ, ଏହି ପାଠର କିଛି ମହତ୍ତ୍ୱପୂର୍ଣ୍ଣ MCQ discussion କରିବା। ସମସ୍ତେ ଧ୍ୟାନର ସହ ଦେଖିବ, ବୁଝିବ ଓ ଉତ୍ତର ଦେବା ପାଇଁ ଚେଷ୍ଟା କରିବ। ଚାଲ କ୍ଲାସଟିକୁ ଆରମ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 1, ଗାନ୍ଧିଜୀଙ୍କ ପୁରା ନାମ କ'ଣ ଥିଲା? ଏ ମୋହନ ଗାନ୍ଧୀ, ବି କରମଚାନ୍ଦ ଗାନ୍ଧୀ, ସି ମୋହନ ଗାନ୍ଧିଜୀ, ଡି ମୋହନଦାସ କରମଚାନ୍ଦ ଗାନ୍ଧୀ। ତ ଆନ୍ସର କ'ଣ ହେବ ପିଲାମାନେ? ଅପସନ୍ ଡି ମୋହନଦାସ କରମଚାନ୍ଦ ଗାନ୍ଧୀ ଗାନ୍ଧିଜୀଙ୍କର ପୁରା ନାମ ଥିଲା। Next question, question number 2, Gandhiji କେବେ ଜନ୍ମଗ୍ରହଣ କରିଥିଲେ? ଏ 1856 ମସିହା ଅକ୍ଟୋବର 12, ବି 1969 ମସିହା ଅକ୍ଟୋବର 2, ସି 1869 ମସିହା ଅକ୍ଟୋବର 2, ଡି 1972 ମସିହା ଅଗଷ୍ଟ 12। ତ ଗାନ୍ଧିଜୀ କେବେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ସି ଆମର କରେକ୍ଟ ଆନ୍ସର ହେଇଯିବ। 1869 ମସିହା ଅକ୍ଟୋବର 2 ତାରିଖରେ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ। ସେଇଥିପାଇଁ ଆମେମାନେ ପ୍ରତ୍ୟେକ ବର୍ଷ ଅକ୍ଟୋବର ମାସ 2 ତାରିଖରେ ଗାନ୍ଧୀ ଜୟନ୍ତୀ ପାଳନ କରୁ। Next question, question number 3, Porbandar କେଉଁ ରାଜ୍ୟରେ ଅବସ୍ଥିତ? ଏ ବିହାର, ବି ଓଡ଼ିଶା, ସି ଗୁଜୁରାଟ, ଡି ପଶ୍ଚିମବଙ୍ଗ। ପୋରବନ୍ଦର କେଉଁ ରାଜ୍ୟରେ ଅବସ୍ଥିତ? ଗୁଜୁରାଟ ରାଜ୍ୟରେ ଅବସ୍ଥିତ। ଅପସନ୍ ସି ଆମର କରେକ୍ଟ ଆନ୍ସର ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 4, ଗାନ୍ଧିଜୀ କାହାକୁ ବିବାହ କରିଥିଲେ? ଏ ନିର୍ମଳା, ବି ସରସ୍ୱତୀ, ସି କସ୍ତୁରବା, ଡି ମାଳତୀ। ଗାନ୍ଧିଜୀ କାହାକୁ ବିବାହ କରିଥିଲେ? କସ୍ତୁରବାଙ୍କୁ ଗାନ୍ଧିଜୀ ବିବାହ କରିଥିଲେ। ଅପସନ୍ ସି କସ୍ତୁରବା ଆମର କରେକ୍ଟ ଆନ୍ସର ହେଇଯିବ। Next question, question number 5, Gandhiji କେବେ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କଲେ? କେବେ ଯାଇଥିଲେ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡକୁ? ଏ 1886, ବି 1960, ସି 1890, ଡି 1888। ତ ଆମର କରେକ୍ଟ ଆନ୍ସର କେଉଁଟା ହେବ? ଅପସନ୍ ଡି 1888 ମସିହାରେ ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଯାଇଥିଲେ। Next question, question number 6, କସ୍ତୁରବାଙ୍କୁ ସମସ୍ତେ ଶ୍ରଦ୍ଧାରେ କ'ଣ ବୋଲି ସମ୍ବୋଧନ କରୁଥିଲେ? କସ୍ତୁରବା କିଏ ଥିଲେ? କସ୍ତୁରବା ଥିଲେ ମହାତ୍ମା ଗାନ୍ଧିଜୀଙ୍କ ସ୍ତ୍ରୀ। ତ କସ୍ତୁରବାଙ୍କୁ ସମସ୍ତେ ଶ୍ରଦ୍ଧାରେ କ'ଣ ବୋଲି ସମ୍ବୋଧନ କରୁଥିଲେ? ଏ ଆମ୍ମା, ବି ବା, ସି ମା, ଡି ଆନ୍ନା। କ'ଣ ବୋଲି ସମ୍ବୋଧନ କରୁଥିଲେ? ଆମର ସଠିକ୍ ଆନ୍ସର କେଉଁଟା ହେବ? ଅପସନ୍ ବି ବା। କସ୍ତୁରବାଙ୍କୁ ସମସ୍ତେ ଶ୍ରଦ୍ଧାରେ ବା ବୋଲି ସମ୍ବୋଧନ କରୁଥିଲେ। Next question, question number 7, ଦକ୍ଷିଣ ଆଫ୍ରିକାରେ କେଉଁ ବ୍ୟବସାୟୀ ବଣିକମାନଙ୍କୁ ଶ୍ୱେତାଙ୍ଗମାନେ କୁଲି ବୋଲି ସମ୍ବୋଧନ କରୁଥିଲେ? ଦକ୍ଷିଣ ଆଫ୍ରିକାରେ କେଉଁ ବ୍ୟବସାୟୀ ବଣିକମାନଙ୍କୁ ଶ୍ୱେତାଙ୍ଗମାନେ କୁଲି ବୋଲି ସମ୍ବୋଧନ କରୁଥିଲେ? ଏ ଭାରତୀୟ, ବି ପାକିସ୍ତାନୀ, ସି ଆମେରିକୀ, ଡି ଚୀନୀ। ତ ଆମର କରେକ୍ଟ ଆନ୍ସର ହେବ ଅପସନ୍ ଏ ଭାରତୀୟ। ଭାରତୀୟ ବ୍ୟବସାୟୀ ବଣିକମାନଙ୍କୁ ଶ୍ୱେତାଙ୍ଗମାନେ କୁଲି ବୋଲି ସମ୍ବୋଧନ କରୁଥିଲେ। କେଉଁଠାରେ? ଦକ୍ଷିଣ ଆଫ୍ରିକାରେ। Next question number 8, Natal ଭାରତୀୟ କଂଗ୍ରେସ କେବେ ଗଠନ ହୋଇଥିଲା? ଏ 1921, ବି 1912, ସି 1894, ଡି 1914। ତ ନାଟାଲ ଭାରତୀୟ କଂଗ୍ରେସ କେବେ ଗଠନ ହୋଇଥିଲା? ସି 1894 ମସିହାରେ ନାଟାଲ ଭାରତୀୟ କଂଗ୍ରେସ, ସି ସି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, 1800, ସରି, 1894 ମସିହାରେ ନାଟାଲ ଭାରତୀୟ କଂଗ୍ରେସ ଗଠନ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Next question, question number 9। Indian Opinion ହେଉଛି ଏକ ଡେସ୍। ଇଣ୍ଡିଆନ୍ ଓପିନିଅନ୍ଟା ଏଇଟା ଗୋଟେ କ'ଣ? ଏ ମାଗାଜିନ୍, ବି ସିନେମା, ସି ସମ୍ବାଦ ପତ୍ରିକା, ଡି ପୁସ୍ତକ। ସି ସମ୍ବାଦ ପତ୍ରିକା। ଇଣ୍ଡିଆନ୍ ଓପିନିଅନ୍ଟା କ'ଣ ଗୋଟେ? ଏଇଟା ହେଉଛି ଗୋଟେ ସମ୍ବାଦ ପତ୍ରିକା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 10। ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ କିଏ ଥିଲେ? ଏ ସୁଭାଷ ଚନ୍ଦ୍ର ବୋଷ, ବି ଜବାହରଲାଲ ନେହେରୁ, ସି ଗୋପାଳକୃଷ୍ଣ ଗୋଖଲେ, ଡି ରବୀନ୍ଦ୍ରନାଥ ଠାକୁର। ତ ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ କିଏ ଥିଲେ? କୋଉଟା ହେବ ପିଲାମାନେ? ନା ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ ଥିଲେ ଗୋପାଳକୃଷ୍ଣ ଗୋଖଲେ। ହେଇଯିବ ଆମର correct answer option C. Next question, question number 11। ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା କିଏ ଦେଇଥିଲେ? ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା କିଏ ଦେଇଥିଲେ? ଆମେ ଗାନ୍ଧିଜୀଙ୍କୁ କେମିତି ଜାଣୁଛନ୍ତି? ମହାତ୍ମା ଗାନ୍ଧୀ ବୋଲି ଜାଣୁଛନ୍ତି, କିନ୍ତୁ ମହାତ୍ମା ଗାନ୍ଧୀଙ୍କ ମହାତ୍ମା ହେଉଛି ତାଙ୍କର ଆଖ୍ୟା। ସେ ଆଖ୍ୟାଟା କିଏ ଦେଇଥିଲେ? ଏ ସୁଭାଷ ଚନ୍ଦ୍ର ବୋଷ, ବି ଜବାହରଲାଲ ନେହେରୁ, ସି ବଲ୍ଲଭ ଭାଇ ପଟେଲ, ଡି ରବୀନ୍ଦ୍ରନାଥ ଠାକୁର। ତ ଆମର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଡି ରବୀନ୍ଦ୍ରନାଥ ଠାକୁର ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ। Next question, question number 12। ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା ଡେସ୍। ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ କେଉଁଟା ଥିଲା? ଅସହଯୋଗ ଆନ୍ଦୋଳନ, ବି ଖେଡ଼ା ଆନ୍ଦୋଳନ, ସି ଚମ୍ପାରନ ଆନ୍ଦୋଳନ, ଡି ଆଇନ ଅମାନ୍ୟ ଆନ୍ଦୋଳନ। ତ ଆନ୍ସର ହେଇଯିବ ଆମର ଅପସନ୍ ସି ଚମ୍ପାରନ ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ। Next question, question number 13। Champaran କେଉଁ ରାଜ୍ୟରେ ଅବସ୍ଥିତ? Option A Odisha, option B Paschimbanga, option C Bihar, option D Maharashtra. ତ ଚମ୍ପାରନ କେଉଁ ରାଜ୍ୟରେ ଅବସ୍ଥିତ? ନା ଚମ୍ପାରନଟା ବିହାରରେ ଅବସ୍ଥିତ। Next question, question number 14। ତିନି କାଠିଆ ବ୍ୟବସ୍ଥା କେଉଁ ଆନ୍ଦୋଳନ ସମୟରେ ଉଚ୍ଛେଦ କରାଯାଇଥିଲା? ତିନି କାଠିଆ ବ୍ୟବସ୍ଥା କେଉଁ ଆନ୍ଦୋଳନ ସମୟରେ ଉଚ୍ଛେଦ କରାଯାଇଥିଲା? ଏ ଆଇନ ଅମାନ୍ୟ ଆନ୍ଦୋଳନ, ବି ଅସହଯୋଗ ଆନ୍ଦୋଳନ, ସି ଚମ୍ପାରନ ଆନ୍ଦୋଳନ, ଡି ଖେଡ଼ା ଆନ୍ଦୋଳନ। ତ ପିଲାମାନେ, ଉତ୍ତର କ'ଣ ହେବ ରେ? ଅପସନ୍ ସି ଚମ୍ପାରନ ଆନ୍ଦୋଳନ ସମୟରେ ତିନି କାଠିଆ ବ୍ୟବସ୍ଥାଟା ଉଚ୍ଛେଦ କରାଯାଇଥିଲା। Next question, question number 15। Kheda ଜିଲ୍ଲା କେଉଁ ରାଜ୍ୟରେ ଅବସ୍ଥିତ? ଏ ଆସାମ, ବି ଗୁଜୁରାଟ, ସି ଓଡ଼ିଶା, ଡି ଆନ୍ଧ୍ରପ୍ରଦେଶ। ଖେଡ଼ା ଜିଲ୍ଲା କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ବି ଗୁଜୁରାଟରେ ଅବସ୍ଥିତ। ଗୁଜୁରାଟ ଆମର ରାଇଟ୍ ଆନ୍ସର ହେଇଯିବ। Next question, question number 16। ଗୁଜୁରାଟରେ କେଉଁ ବୋନସ୍ ଶ୍ରମିକମାନଙ୍କୁ ପ୍ରଦାନ କରାଯାଉଥିଲା? ଏ ହଇଜା ବୋନସ୍, ବି ପ୍ଲେଗ ବୋନସ୍, ସି ମହାମାରୀ ବୋନସ୍, ଡି ମ୍ୟାଲେରିଆ ବୋନସ୍। ତ କେଉଁ ବୋନସ୍ ଶ୍ରମିକମାନଙ୍କୁ ପ୍ରଦାନ କରାଯାଉଥିଲା ଗୁଜୁରାଟରେ? ସେମାନଙ୍କୁ ପ୍ରଦାନ କରାଯାଉଥିଲା ପ୍ଲେଗ ବୋନସ୍। ବି ଆମର କରେକ୍ଟ ଆନ୍ସର ହେଇଯିବ। Next question, question number 17। Rowlatt ଆଇନ କାହାର ଅଧ୍ୟକ୍ଷତାରେ ପ୍ରଣୀତ ହୋଇଥିଲା? କାହା ଅଧ୍ୟକ୍ଷତାରେ ପ୍ରଣୀତ ହୋଇଥିଲା ରାଓଲାତ ଆଇନ? ଏ ଜେନେରାଲ ରାଓଲାତ, ବି ବିଚାରପତି ଡାୟାର, ସି ବିଚାରପତି ରାଓଲାତ, ଡି ବିଚାରପତି ରାଓ। ତ ଅପସନ୍ ସି ବିଚାରପତି ରାଓଲାତଙ୍କ ଅଧ୍ୟକ୍ଷତାରେ ରାଓଲାତ ଆଇନ ପ୍ରଣୀତ ହୋଇଥିଲା। Next question, question number 18। Rowlatt ଆଇନ କେବେ ଗୃହୀତ ହୋଇଥିଲା? ଏ 1923 ମାର୍ଚ୍ଚ 9, ବି 1919 ମାର୍ଚ୍ଚ 18, ସି 1920 ଏପ୍ରିଲ 5, ଡି 1918 ଜୁନ 13। ତ ପିଲାମାନେ, ରାଓଲାତ ଆଇନ କେବେ ଗୃହୀତ ହୋଇଥିଲା? 1919 ମାର୍ଚ୍ଚ 18। ଅପସନ୍ ବି ଆମର କରେକ୍ଟ ଆନ୍ସର ହେଇଯିବ। Next question, question number 19। ନିମ୍ନୋକ୍ତ କେଉଁ ଆନ୍ଦୋଳନ ଗାନ୍ଧିଜୀଙ୍କ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ଥିଲା? କେଉଁଟାରେ ଗାନ୍ଧିଜୀଙ୍କ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ଥିଲା? ଏ ଆଇନ ଅମାନ୍ୟ ଆନ୍ଦୋଳନ, ବି ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ, ସି ଖେଡ଼ା ଆନ୍ଦୋଳନ, ଡି ଅସହଯୋଗ ଆନ୍ଦୋଳନ। ତ ଆମର କରେକ୍ଟ ଆନ୍ସର ହେଇଯିବ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ, option B. Next question, question number 20। Jallianwala Bagh ହତ୍ୟାକାଣ୍ଡ କେବେ ହୋଇଥିଲା? ଏ 1918 ଏପ୍ରିଲ 13, ବି 1918 ଏପ୍ରିଲ 16, ସି 1919 ଏପ୍ରିଲ 13, ଡି 1920 ଏପ୍ରିଲ 18। ତ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ହୋଇଥିଲା ରେ? ଆମ ରାଇଟ୍ ଆନ୍ସର ହେବ ଅପସନ୍ ସି, 1919 ଏପ୍ରିଲ 13 ମସିହା 13 ତାରିଖରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଘଟିଥିଲା। Next question, question number 21। Jallianwala Bagh ହତ୍ୟାକାଣ୍ଡ ସମୟରେ ଅମୃତସରର ସାମରିକ ମୁଖ୍ୟ କିଏ ଥିଲେ? ଏ general Rowlatt, B general Dyer, C general Smith, D general Wood. ତ ପିଲାମାନେ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ସମୟରେ ଅମୃତସରର ସାମରିକ ମୁଖ୍ୟ କିଏ ଥିଲେ? ଜେନେରାଲ ଡାୟାର। ଅପସନ୍ ବି ଆମର କରେକ୍ଟ ଆନ୍ସର ହେଇଯିବ। Next question, question number 22। Jallianwala Bagh କେଉଁଠାରେ ଅବସ୍ଥିତ? ଏ ମୁମ୍ବାଇ, ବି ଅମୃତସର, ସି ଲାହୋର, ଡି ଅହମ୍ମଦାବାଦ। ତ ଜାଲିଆନାୱାଲାବାଗ କେଉଁଠାରେ ଅବସ୍ଥିତ? ଜାଲିଆନାୱାଲାବାଗ ଅମୃତସରରେ ଅବସ୍ଥିତ। ଅପସନ୍ ବି ଆମର କରେକ୍ଟ ଆନ୍ସର ହେଇଯିବ। Next question, question number 23। Rabindranath Thakur କେଉଁ ପଦ ପ୍ରତ୍ୟାହାର କରିଥିଲେ? ଇଂରେଜମାନେ କ'ଣ କରିଥିଲେ? ରବୀନ୍ଦ୍ରନାଥ ଠାକୁର ଗୋଟେ ପଦ ଦେଇଥିଲେ, ତ ସେ ପଦଟାକୁ ରବୀନ୍ଦ୍ରନାଥ ଠାକୁର କ'ଣ କରିଥିଲେ? ପ୍ରତ୍ୟାହାର କରିଦେଇଥିଲେ। କ'ଣ ପାଇଁ? କାରଣ କେଉଁ ଘଟଣାକୁ ଦେଖିକି? ଜାଲିଆନାୱାଲାବାଗ ଘଟଣାକୁ ଦେଖିକି ସେ ନିଜର ପଦ ପ୍ରତ୍ୟାହାର କରିଥିଲେ। ତ ସେ ପଦ, କେଉଁ ପଦଟା ପ୍ରତ୍ୟାହାର କରିଥିଲେ? ଏ ୟଙ୍ଗ, ବି ନାଇଟ୍, ସି ହିନ୍ଦ, ଡି ଠାକୁର। ତ ଆନ୍ସର କେଉଁଟା ହେବ? ଅପସନ୍ ବି ନାଇଟ୍ ପଦକୁ ତାଙ୍କେ ପ୍ରତ୍ୟାହାର କରିଥିଲେ। Next question, question number 24। ଜାଲିଆନାୱାଲାବାଗର ବର୍ବର ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କେଉଁ ଉପାଧି ତ୍ୟାଗ କରିଥିଲେ? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ ମଧ୍ୟ ଗୋଟେ ଉପାଧି ତ୍ୟାଗ କରିଥିଲେ। ସେ ଉପାଧି ନାଁ କ'ଣ? ଏ ନାଇଟ୍, ବି ହିନ୍ଦ ଇ କାଇଜର, ସି କାଇଜର ଇ ହିନ୍ଦ, ଡି ହିନ୍ଦ ଇ ଚର ଇ। ତ କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ସି କାଇଜର ଇ ହିନ୍ଦ ଆମର କରେକ୍ଟ ଆନ୍ସର ହେଇଯିବ। Next question, question number 25। Kaiser ଇ ହିନ୍ଦର ଅର୍ଥ ଡେସ୍। କାଇଜର ଇ ହିନ୍ଦର ଅର୍ଥ କ'ଣ? ଏ ଚୀନର ସମ୍ରାଟ, ବି ଆମେରିକାର ସମ୍ରାଟ, ସି ପାକିସ୍ତାନର ସମ୍ରାଟ, ଡି ହିନ୍ଦୁସ୍ତାନର ସମ୍ରାଟ। ତ ଆନ୍ସର କ'ଣ ହେବ? ଅପସନ୍ ଡି ହିନ୍ଦୁସ୍ତାନର ସମ୍ରାଟ। କାଇଜର ଇ ହିନ୍ଦର ଅର୍ଥ ହେଉଛି ହିନ୍ଦୁସ୍ତାନର ସମ୍ରାଟ। ପିଲାମାନେ, ଆଜି ଆମେ 25 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିଲେ। ଆଶା କରୁଛି ପିଲାମାନେ, ତମମାନଙ୍କ ସମସ୍ତଙ୍କୁ କ୍ଲାସ୍ଟି ପସନ୍ଦ ଆସିଥିବ, ପଢ଼ିବାରେ ଇଣ୍ଟରେଷ୍ଟ ଲାଗିଥିବ। ଠିକ୍ ଅଛି ପିଲାମାନେ, ଆଜିର କ୍ଲାସ୍ଟିକୁ ଏଇଠି ସମାପ୍ତ କରିବା। ଜୟ ହିନ୍ଦ।